ଶହୀଦ ନଗର ଏରିଆରେ ଦେଖି ଚଢ଼େଇବି, ସେଇଠି ନଙ୍ଗଳା କରି ବାଡ଼େଇବି। ଯୋଉଠି ଦେଖିବି, କିଟ୍ରେ ଦେଖିଲେ ବି ଗାଡ଼ି ଚଢ଼େଇ ଦେବି।
ଶୁଣୁ, ଏତେ ବ୍ଲଗ କରୁଛନ୍ତି, ଏତେ ବ୍ଲଗ କରୁଛନ୍ତି, ଏଇ କଥା କିଏ ତ କାହିଁ କିଛି କହୁନାହାନ୍ତି।
ପାଖରେ ସବୁ କିଏ ଅଛି ସେଗୁଡ଼ା କହିଲୁ? 14 ଶଳା ବାର ବାର ବାଟି ଚାରି ଗୋଲା ମାନେ କିଏ କିଏ ଅଛନ୍ତି ସେଇଠି କହିଲୁ? ନମ୍ବର ମାଗୁଛନ୍ତି କାହାକୁ କାହାକୁ?
ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗ ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ତ ଜାଣିଥିବେ ଶନିବାର ଦିନଠୁ ଆଇଡି ବ୍ଲକ୍ ହେଇଅଛି ଆଉ ଆଜି ହେଉଛି ମଙ୍ଗଳବାର। ତ 3-4 ଦିନ ହେଲାଣି ଘରେ ବସି ବସି ଦିନ ଯାଉଛି। ତ କିଛି ଭାଇମାନଙ୍କର ରିକମେଣ୍ଡ ଅଛି ଆଣ୍ଡ କିଛି ଭାଇମାନଙ୍କର ସଜେସନ୍ ବି ଅଛି କି ଭାଇ, ସ୍ୱିଗିରେ ଜଏନ୍ ହେଇଯାଅ, ରାପିଡ଼ୋରେ ଜଏନ୍ ହେଇଯାଅ, ଓଲାରେ ଜଏନ୍ ହେଇଯାଅ ଆଣ୍ଡ ବହୁତ ସାରା ଅଲଗା ଅଲଗା ଯେଉଁ କମ୍ପାନୀ ମାନେ ଅଛନ୍ତି, ଯେଉଁ ଆମର ଯେଉଁମାନେ ମୋର ଭିଡ଼ିଓସ୍ ଦେଖନ୍ତି, ସେମାନେ ବି ଅଫର୍ କରନ୍ତି, ଏଠି ଆସି ଜବ୍ ଅଛି, ଜବ୍ ପାଇଁ ଅଫର୍ ଅଛି, ଏଠି ବିଜନେସ୍ ପାଇଁ ଅଫର୍ ଅଛି, ବହୁତ ସାରା ଏମିତି ସବୁ କରନ୍ତି। ବଟ୍ ମୁଁ ମାନେ ସମସ୍ତଙ୍କୁ ହଁ କରୁଛି, ବଟ୍ କେଉଁଟା ମୁଁ ଏଥିପାଇଁ ବର୍ତ୍ତମାନ ଡିସିସନ୍ ନେଇନି କି ଯେହେତୁ ଆମେ ବହୁତ ଦିନ ହେଲାଣି, ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ଜୋମାଟୋରେ ଜଡ଼ିତ ଅଛନ୍ତି। ତ ସେଇଥିପାଇଁ ମୁଁ ମାନେ ଅପେକ୍ଷା କରୁଛି ବାସ୍ ଖାଲି ଜୋମାଟୋରୁ ୟେସ୍ ଆଉ ନୋ। ସେଇ ଯେତେବେଳେ ହଁ କି ନାହିଁ କରିଦେଲା ପରେ ମୁଁ ଜୋମାଟୋରୁ ପୁରା ଟୋଟାଲ୍ ସାଇଡ଼୍ ହେବି। ତାପରେ ଆଉ ଆପଣ ମୋତେ ଆଉ ଜୋମାଟୋ ବୟ ବୋଲି, ମାନେ ଜୋମାଟୋ ବୟରେ ଆଉ କେବେ ଦେଖିପାରିବେନି କି ଜୋମାଟୋ ସାର୍ଟରେ ବି କେବେ ଆଉ ଦେଖିବେନି। ଆଜି ବି ତ ଜୋମାଟୋ ସାର୍ଟରେ ନାହିଁ, ବଟ୍ ଆଉ ଏଇ ଦେବ କେବେ ଆଉ ସେଇ ସାର୍ଟ ପିନ୍ଧିବନି ଯେଉଁଟାକୁ କି ବର୍ଷେ ପର୍ଯ୍ୟନ୍ତ, ମାନେ ଯେଉଁଟାକୁ ମୁଁ ଭାବିଥିଲି କି ନାଇଁ, ମୋତେ ଏଇ ସାର୍ଟଟା ପାଇଁ ମୁଁ ଆଜି ଏଇଠି। ତା ସେକେଣ୍ଡ କଥା ହେଉଛି, ଆଉ ସେଇ ସାର୍ଟ ପାଇଁ ମୋତେ ସବୁ ଲୋକ ଜାଣନ୍ତି। ଆଉ ମୁଁ ଭାବିଥିଲି କି ଲାଇଫ୍ରେ ମୁଁ ଗୋଟେ ଦିନ ଏମିତି ଗୋଟେ ଆସିବ, ମୁଁ ଗୋଟେ ପ୍ରାଉଡ଼ ଫିଲ୍ କରିକି ନାଇଁ, ମୁଁ ଗୋଟେ ଦିନ ଥିଲା ଜୋମାଟୋରେ କାମ କରୁଥିଲି, ଏମିତି ସେମିତି ଗୋଟେ ବହୁତ କିଛି ଭାବିଥିଲି ଜୋମାଟୋକୁ ନେଇକରି। ବଟ୍ ଆକ୍ଚୁଆଲି ସେଇଟା ହେଲାନି, ଯେଉଁଟାକି ସେମାନେ ମାନେ ଲାଗି ପଡ଼ି ପଛ ପଛ ଏମିତି କିଛି କରା କରି କରିକିରି ଆଇଡ଼ିକୁ ବନ୍ଦ କରିଦେଇଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଖୋଲି ନାହାନ୍ତି। ମୋ ପାଖରେ ଟାଇମ୍ ବି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ତ ସେଇଥିପାଇଁ ଆମେ ଧୈର୍ଯ୍ୟ ଧରିବା ଛଡ଼ା ଅଲଗା କିଛି ଅପସନ୍ ନାହିଁ। ଆଉ ମୁଁ ସେଇଥିପାଇଁ କୌଣସି ଆଉ 2-4 ଦିନର କଥା, 2-3 ଦିନର କଥା, ସେଇଥିପାଇଁ ମୁଁ ଅଲଗା କିଛି କୌଣସି ଜବ୍ ପାଇଁ ମୁଁ ମାନେ ଦେଖିନି। ହେଲେ ମୁଁ ମାନେ ଅଛି, ଅପସନ୍ ଅଛି, ବଟ୍ ମୁଁ ସେଇଥିପାଇଁ ଆଉ ଧ୍ୟାନ ଏତେ ଦେଉନି କି କ'ଣ କରିବା କ'ଣ ନାହିଁ। ଆଉ ଆଜି ବଦଲେ ତ ଆଜି ଆମେ ସ୍ୱିଗିରେ ଜଏନ୍ ହେଇପାରିବା, କିଛି ଏତା ନୁହଁ। ତାପରେ ବହୁତ ସାରା ସ୍ୱିଗିର ପିଲାମାନେ ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି ବା ଲେଖୁଛନ୍ତି, ସ୍ୱିଗିକୁ ପଳେଇ ଆସ, କିଛି ଟେନସନ୍ ନାହିଁ, ଆଉ ବାଙ୍ଗଲୋର ପଳେଇ ଆସ, କିଛି ଟେନସନ୍ ନାହିଁ, ହାଇଦ୍ରାବାଦ ପଳେଇ ଆସ, କିଛି ଟେନସନ୍ ନାହିଁ। ତ କେଉଁଠି ଗଲେ ବି ଭାଇ କିଛି ଟେନସନ୍ ନାହିଁ, କାହିଁକିନା ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଭାଇ କେଉଁଠି ଗଲେ ବି ଟେନସନ୍ ନାହିଁ, ସେଟା କିଛି ନୁହଁ। ବଟ୍ ମୋ ପାଖରେ ଯେହେତୁ ଆଉ ଗୋଟେ 2 ଦିନର ସମୟ ରହିଲା, ଆଜି ତ ମଙ୍ଗଳବାର, ଆଜି 24 ଘଣ୍ଟା ହେଇଯିବ, କାଲି ଆଜି ବି ଅପଡ଼େଟ୍ ମିଳିପାରେ, ନ ମିଳି ବି ପାରେ। ଆଉ ଆଜି ବି ଆମେ କୋଚ୍ଙ୍କ ସହିତ ଫୋନ୍ କରି କଥା ହେବା ମଝିରେ। ତ ସକାଳୁ ସକାଳୁ ସେଥିପାଇଁ ଆଜି ଆପଣ ଜାଣିଛନ୍ତି ସକାଳୁ ସକାଳୁ ପାଗ କୋହଲିଆ ଅଛି, ଆଜି ବର୍ଷା ପାଗ ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ମୁଁ ଏଇ ମାନେ ଘର ପାଖରେ ଥିଲି, ତ ଘର ପାଖରେ ଆମର କୋଳି ଗଛ ଗୋଟେ ଅଛି, ଯେଉଁଟାକି ବର କୋଳି ଗଛ, ଯେଉଁଟାକି ଆପଣ ଦେଖୁଛନ୍ତି। ଆଉ ସେଇଦିନ ମୁଁ ଗୋଟେ ଦିନ ଆପଣଙ୍କୁ ଦେଖେଇଥିଲି, ସେଇଦିନ ଛୋଟ ଛୋଟ କୋଳି ହେଇଥିଲା, କିନ୍ତୁ ଭାଇ ଆଜି ପୁରା ବଡ଼ ବଡ଼ କୋଳି ହେଇଗଲାଣି, ଯେଉଁଟାକି ଆପଣ ଦେଖୁଛି। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଏଇଟା ଗୋଟେ, ତାପରେ ଏଇଠି ଗୋଟେ ଅଛି, ଦୁଇଟା, ବହୁତ ଗୁଡ଼ା କୋଳି ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଏଇଠି ଗୋଟେ ଅଛି, ଦେଖନ୍ତୁ। ତ କୋଳି ଭାଇ ପୁରା ବଡ଼ ବଡ଼ ହେଇକି ଅଛି ଆଣ୍ଡ ପାଚିନି, ଆଉ ଗୁଡ଼ା ସବୁ କଚା ଅଛି। ଦେଖିବା ଖାଇବା ଗୋଟେ କେମିତି ଲାଗୁଛି। ମାନେ ଆଗରୁ ଗୋଟେ ଥର ଖାଇଥିଲେ, ମାନେ ମିଠା ନଥିଲା କି ଖଟା ନଥିଲା, ବଟ୍ ଖାଇବା ପାଇଁ ଭଲ ଥିଲା। ଦେଖିବା ଏବେ ଗୋଟେ ଖାଇବା କେମିତି ଲାଗୁଛି। ଏବେ ବି ଭାଇ ମିଠା ଟିକେ ଟିକେ ଜଣାପଡ଼ୁଛି, କିନ୍ତୁ ଭଲ ଲାଗୁଛି। ଏତେ ବି ମିଠା ନାହିଁ, ଏତେ ବି ଖଟା ନାହିଁ, ନର୍ମାଲ୍ ଅଛି। ଏଗୁଡ଼ା ଆଉ ଟିକେ ବଡ଼ ହେଲେ ପୁରା ପାଚିବ। ଯେଉଁଟାକି ଆପଣ ଦୋକାନରେ ଖାଉଛନ୍ତି, ସେଇଟା ଆମ ବଗିଚାରେ ଅଛି। ଆମ ଗାଁରେ ଯେଉଁ ଅଛି ସେ କୋଳି ଏ କୋଳି ଭିତରେ ବହୁତ ଡିଫରେଣ୍ଟ। ଏଇଟା ହାଇବ୍ରିଡ଼ କୋଳିଟା। କୋଳି ଟିକେ ଖାଇବା, କିଛି ତ କାମ ନାହିଁ, ଘରେ ହିଁ ବସିଥିବା। ଆଉ ହେବ ଯଦି ଆମେ କୋଚ୍ଙ୍କ ସହିତ କଥା ହେବା, ନହେଲେ ଅଫିସକୁ ଯିବା, କ'ଣ କରିବା ସେଇଟା ଆପଣମାନେ ଆଗକୁ ଦେଖିବେ। ମୁଁ ଜଷ୍ଟ ଏଠି ବସିକି ମୋବାଇଲ ଫୋବାଇଲ ଦେଖୁଥିଲି, ଗେମ୍ ଫେମ୍ ଟିକେ ଖେଳୁଥିଲି। ଆଉ ଅଧଘଣ୍ଟା ଘଣ୍ଟାଟି ପରେ ମୋତେ ଜଣେ ସାଙ୍ଗ ଫୋନ୍ କଲା। ମୋର ଜଣେ ସାଙ୍ଗ ସିଏ ଫୋନ୍ କଲା। ମାନେ ଆକ୍ଚୁଆଲି ମୋତେ କିଏ ଡାଇରେକ୍ଟ ଫୋନ୍ କରିନି, ମୋର ଜଣେ ସାଙ୍ଗକୁ ଆଉ ଜଣେ କେହି ନର୍ମାଲ ପିଲା ତାଙ୍କୁ ଫୋନ୍ କରିକି ମାନେ ମୋ ବିଷୟରେ ସେ ଓଲଟା ସୋଲଟା କହିକିରି ତାକୁ କି ବାଡ଼େଇ ଦେବି, ମାରିଦେବି, ହାଣିଦେବି ଆଉ ଗାଡ଼ି ଚଢ଼େଇଦେବି, ଏମିତି ସବୁ କଥାବାର୍ତ୍ତା ହେଇକି ପୁରା ଜୋର ଜୋରରେ ତାଙ୍କ ମାନେ ମୋ ସାଙ୍ଗର ତାର ଝଗଡ଼ା। ମାନେ ମୁଁ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ବହୁତ ସାରା ପିଲାମାନଙ୍କ ସହିତ ମିଶେ, ତ ସେ ପିଲାମାନଙ୍କ ସହିତ ପୁରା ଜୋର ଜୋର ଝଗଡ଼ା ହେଇଛନ୍ତି। ତ ମୁଁ ଯେତେବେଳେ ସେ ରେକର୍ଡ଼ିଂ ସେ ପିଲା ମୋତେ ପଠେଇଛି, ଯେଉଁ ଭଏସ୍ ରେକର୍ଡ଼ିଂଟା, ଆମର ଯେଉଁ କଲ୍ ରେକର୍ଡ଼ିଂଟା ଅଛି, ତ ସିଏ ଯାହା କଥା ହେଇଛି ମୁଁ ମୋ ପାଖକୁ ପଠେଇଲା। ଆଉ ମୁଁ ପଠେଇଲା ବେଳେ ମୁଁ ସକ୍ କି ଆରେ ୟାର କ'ଣ ହେଇଛି କ'ଣ। ଆପଣ ଦେଖିଛନ୍ତି ମୋର ଏପଟେ ଜୋମାଟୋର କୋଚ୍ ମାନେ ଆଇଡି ମୋର ଏପଟେ ମାନେ ହୋଲ୍ଡ କରିକି ରଖିଛନ୍ତି ପିଲାମାନେ, ଆମର ଜୋମାଟୋର ଅଫିସର ମାନେ। ଆଉ ଏପଟେ ସେମାନେ ସେଇ ଯେଉଁ ସେ ପିଲା ଯେଉଁ କହୁଛି, ଯେଉଁ ପିଲା ମୋତେ ମାନେ ଆମ ସାଙ୍ଗକୁ ଫୋନ୍ କରି କହୁଛି କି ମୁଁ କାଳେ ସବୁ ପିଲାକୁ ରେଫର କରୁଛି, ଆସିକି ଜଏନ୍ ହେବ, ଆଉ ମୁଁ ମୋ ଲାଗି ପିଲାମାନଙ୍କର ଇନକମ୍ କମ୍ ହେଇଛି, ଏମିତି ସେମିତି, ଆଉ ପୁରା ଜୋର ଜାର ସବୁ ଝଗଡ଼ା କି ମୁଁ ମାନେ ତାଙ୍କ କହିବା ଅନୁସାରେ ମୁଁ ଅଧିକ ମାନେ ପିଲାକୁ ରେଫର କରିକି ପଇସା କମାଉଛି।
ତ ଭାଇ, ମୁଁ ଗୋଟେ ପିଲାକୁ ବି ରେଫର କରିନି। ଯଦି ମୁଁ କାହାକୁ ରେଫର କରିଛି, ଗୋଟେ ପିଲା ଠିଆ କରିଦେବା ଆଣିକି ମୋ ଅପୋନେଣ୍ଟରେ, ତ ମୁଁ ଜାଣିବି କି ହଁ, ମୁଁ କାହାକୁ ରେଫର କରିଛି। ଆଣ୍ଡ ମୁଁ ସାଇଡ଼୍ରେ ସ୍କ୍ରିନ୍ ବି ପକେଇଦେବି, ଦେଖିବେ କି ମୁଁ କାହାକୁ ରେଫର କରୁଛି, କ'ଣ କରୁଛି, କ'ଣ ନାହିଁ, ସେଇଟା ବି ଆପଣମାନଙ୍କୁ ମୁଁ ପକେଇଦେବି, ସାଇଡ଼୍ରେ ଦେଖିଦେବେ। ଭାଇ, ମୁଁ ତ ଆଜି ପର୍ଯ୍ୟନ୍ତ କାହାକୁ ବି ରେଫର କରିନି। ଆଉ ରେଫର କଲେ ଆମର ଏଇ ଯେଉଁ ଭୁବନେଶ୍ୱରରେ 4ରୁ 6 ହଜାର ଟଙ୍କା ସମଥିଙ୍ଗ ମିଳୁଛି ଗୋଟେ ରେଫରରେ। କିନ୍ତୁ ସେଇ 6,000 ଟଙ୍କା ଗୋଟେ ରେଫର କଲା ପରେ ମିଳିବ, ମାନେ ସେ ପିଲା ଯିଏ ଥିବ 400ଟା କି 500ଟା କି 600ଟା ଯାହା ଅର୍ଡ଼ର ଥିବ, ସେ ଅର୍ଡ଼ର ଯଦି କରିବ ଦେବ। ଭାଇ, ଭୁବନେଶ୍ୱରରେ ତ ଅର୍ଡ଼ର ହିଁ ନାହିଁ, ତ ପିଲାକୁ ରେଫର କ'ଣ କରିବି? ତ ତାପରେ ସେ ପିଲାର ତାର ସେ ମୋ ସାଙ୍ଗଟା ବି ସେ ଯେଉଁ ଅଛି, ସିଏ ବି ଜୋରଦାର, ତାଙ୍କ ପୁରା ଜୋରଦାର ଝଗଡ଼ା ହେଇଛନ୍ତି। ସିଏ ଲୋକଙ୍କୁ ମୁଁ ଚିହ୍ନିନି କି ଇଏ ଚିହ୍ନିଛି କି ନାହିଁ ମୁଁ ବି ଜାଣିନି। ଆଉ ବାସ୍, ରେକର୍ଡ଼ିଂଟା ସେ ମୋତେ ପଠାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ରେକର୍ଡ଼ିଂଟା ପଠେଇ ମାନେ ପକାଉଛି, ଆପଣ ଦେଖନ୍ତୁ, ତାପରେ ଆମେ କଥା ହେବା।
ତୁ ଏଇନା କାମ କରୁଛୁ, ମୁଁ ଏଇନା ଶୁଣୁ, ଶୁଣୁ।
ହଁ, ତୁ କାମ କରେ, ହଁ, ତୁ କାମ କରେ, ତୋ ରାତି ଦିନ 24 ଘଣ୍ଟା 48 ଘଣ୍ଟା କାମ କର, ତୋର ପଇସା ଦରକାର। ଆଉ ଏଇଭଳିଆ ଯୋଉ ୟୁଟ୍ୟୁବରେ ଆଣିକି ଜଏନିଂ କରୁଛୁ, କାହାର ଲାଭ ହଉଛି?
ତୁ ଶୁଣୁ, ମୁଁ ତୋତେ ଗୋଟେ କଥା କହୁଛି, ମୋ କଥା ଶୁଣି ସାର।
ଏଟା କାହାର ଲାଭ ହଉନି।
ତୁ ଏଇନା ଜୋମାଟୋରେ କାମ କରୁଛୁ?
ହଁ।
ତୁ ଜୋମାଟୋରେ କାମ କରୁଛୁ ନାଇଁ? ମୁଁ ତୋତେ କହିବି ଆଉ ମୁଁ ମତେ ଆଡ କର, ମୁଁ କାମ କରିବି ନା ତୁ ମତେ ଜବରଦସ୍ତ ପୁରେଇଛୁ?
ମୁଁ ନା ରେଫର ତ ଆମେ କାହାକୁ କରୁନୁ।
ଆଉ ମୁଁ ତୋତେ କଣ କହୁଛି ତୁ ବୁଝିପାରିଲୁନି କଥା?
ହଁ।
ତୁ ଏଇନା ଜୋମାଟୋରେ କାମ କରୁଛୁ, ମୁଁ ତୋତେ କହିଲି ମୁଁ କାମ କରିବି, ମୁଁ କାମ କରିବି ନା ମୁଁ ମୋର ଅଲଗା ଦେଖି କଣ କାମ କରିବି ନା ତୁ ମତେ ପୁରେଇଛୁ? ତୁ ମତେ ପୁରେଇନୁ?
ନିଜେ ନିଜେ କାମ କରିବୁ, ହଁ।
ହଁ, ସିଏ ସେମିତି ତାର ଜୋମାଟୋରେ ସିଏ ତାର ଭିଡିଓ କରୁଛି, ତାର ଯେତିକି ଟଙ୍କା ଆସିଲା, ତାର 500 ଆସୁ 1000 ଆସୁ, ସିଏ ତାର ଭିଡିଓ କରୁଛି, ତାର
ସମସ୍ତେ ଶୁଣୁ, ବାହାରେ ବି କରୁଛନ୍ତି, ବାହାରେ ବି ବ୍ଲଗ କରୁଛନ୍ତି ଜୋମାଟୋ ଇଏ କରିବା ପାଇଁ।
ଆରେ ଶୁଣୁ, ତାର ମୁଁ ତୋତେ ଗୋଟେ କଥା କହୁଛି ଶୁଣୁ ବା, ମୁଁ କହୁଛି ତୋତେ, ତାର ସିଏ ତାର ପଇସା ପାଇଁ ୟୁଟ୍ୟୁବ ଭିଡିଓ କଲା, ଇଏ କଲା, ତା ଭିଡିଓ ଦେଖି ଯିଏ ତାର ଜୋମାଟୋରେ ଆଡ ହେଲେ ଯାହା ହେଲେ ସେ ଗଲା।
ଆରେ ହେ, ମତେ ଜଣେ କହିଲା, କହିଲା ତୋ ଚିହ୍ନା ପରିଚୟ ତ ହେଲା, ତୋ ଚିହ୍ନା ପରିଚୟ ତ? ଏ ଆମ ଟୋକା।
ଶୁଣୁ, ମୁଁ ତୋତେ ଖୋଲିକି କହୁଛି ଶୁଣୁ ଭାଇ, ସିଏ ତାର ଜୋମାଟୋରେ କାମ କରୁଛି, ସିଏ ତାର ଇଏ କରୁଛି, ଆଉ ତାକୁ ଯିଏ କହିବ ସିଏ, ମୁଁ ତାକୁ କହିବି ତୁ ଫଟୋ ଛାଡ ମତେ, ଯିଏ ବି କହୁ ଏ ଶହୀଦ ନଗର ଏରିଆରେ ଦେଖି ଚଢେଇବି, ସେଇଠି ନଙ୍ଗଳା କରି ବାଡେଇବି ମୁଁ ଦେଖିବି।
ଆରେ ହେଇ, ତାକୁ ଆଜି ଗୋଟେ ପିଲା କିଟ୍ରେ କଥା ହଉଥିଲା, କୋଉ ପିଲାଟା।
ଶୁଣୁ, ଯିଏ ହଉ, ଯୋଉଠି ଦେଖିବି, କିଟ୍ରେ ଦେଖିଲେ ବି ଗାଡି ଚଢେଇ ଦେବି ହେଲା। ସିଏ ତାର କଷ୍ଟ କରୁଛି, ସିଏ ତାର ଭିଡିଓ, ସିଏ ତାର ଇଏ କରୁଛି ନା କି ପିଲାମାନଙ୍କୁ ଡାକିକି ଆସ ନା, ସେ ବିଲଟା ଖରାପ ଅଛି, ସିଏ ନା କି ପିଲାମାନଙ୍କୁ ଡାକିକି ଆଣୁଛି ଜବରଦସ୍ତ କି ଆସ ପଶିଯାଅ ମୋ ଭିତରେ।
ନା ହଉ ଯେ ପିଲା ପଚାରୁଥିଲେ, ମୁଁ କହିଲି ହଉ ତା ନମ୍ବର
ଶୁଣୁ ଶୁଣୁ, ଏମିତି ଟିଏଲ କହୁଥିଲା ହେଲା, ତୁ ଟିଏଲ ଯୋଉ ଟିଏଲ କୁ ଚିହ୍ନିଛୁ ଟି ଏପଟ ଏରିଆରେ, ଏମିତି ଏମିତି କହିଲା ପୁରା। ମୁଁ ଯାଇଥିଲି କୋଉଠି କହିଲୁ, ସେ ଯୋଉ ଆମର ଉତ୍କଳ ଗ୍ୟାଲେରିଆ। ତାପରେ ପଛରେ ତାକୁ ଡାକିକି ଆଣିକି କହିଲା ହଉ ଛାଡ, ତାକୁ ଆଉ ଆଡେ ପୁଣି କଣ ଦିଆହେଇଛି ଜୋମାଟୋରେ। ଆରେ ସିଏ ତାର କାମ କରୁଛି, ତମେ କାମ କରୁଛ, ସିଏ ନା ସିଏ ପିଲାମାନଙ୍କୁ ଡାକୁଛି କି ଆସ ଜୋମାଟୋରେ କାମ କରିବ, ତମ ପାଣି ଅଛି, ତମେ ଜୋମାଟୋରେ କାମ ଖଟିକି ତମେ ପଇସା କରୁନ। ସିଏ ତାର ଖଟିକି ତା ପାଣି ଅଛି କରୁଛି, ମାସକୁ 500 1000 କି 10,000 କି 15,000 ଯେତିକି କଲା।
ଆରେ ହେଇ, ସେ କରୁ କିଛି ନାହିଁ, ଏ ଯୋଉ ଡିକ୍ଲାର କରୁଛୁ ନା, ସେଥିପାଇଁ ପିଲାମାନେ ମନ ଦୁଃଖ କରିକି ତାପରେ ଇଏ ହଉନି ହେଲା।
ଆରେ ଡିକ୍ଲାରେ କହୁଛୁ, ଡିକ୍ଲାରେ ମୁଁ ବୁଝିଲି, ସିଏ ତାର, ମୁଁ ତୋତେ କହୁଛି ତୋର
କଣ ଏତେ ଶୁଣୁ, ଏତେ ବ୍ଲଗ କରୁଛନ୍ତି, ଏତେ ବ୍ଲଗ କରୁଛନ୍ତି, ଏଇ କଥା କେହି ତ କାହିଁ କିଛି କହୁନାହାନ୍ତି। ଏଇ କେତେ ଟଙ୍କା ହେଲା, ଭଲ ମନ୍ଦ, ଆଉ କୋଉଠିକି ଯାଉଛୁ ଅର୍ଡର ନେଇକି, ସେଗୁଡ଼ା କର, ତୋର ଠିକ ଅଛି ହେଲା। ଆଉ କେତେ ଟଙ୍କା ହେଲା ହେଇଗୁରା ତ କେହି କହୁନାହାନ୍ତି ନା, ସେ ଏକୁଟିଆ କହୁଛି।
ଆଉ ତୁ ବୋଧେ ଭିଡିଓ ଦେଖୁନୁ ବୋଧେ, ଅଲଗା ପିଲା ବି କରୁଛନ୍ତି, ତୁ ବୋଧେ ଦେଖୁନୁ।
ଆରେ ସେଇଗୁରା କହୁଛି, ଅଲଗା ପିଲା କରୁଛନ୍ତି, ସେ ତ କାହିଁ କିଛି ଏମିତି କିଛି ନର୍ମାଲ
କିଛି କହୁନି। ସେ ଗୋଟେ ସୂର୍ୟା ବୋଲି ଗୋଟେ ଭିଡିଓ ଦେଖୁନୁ। ମୁଁ ତୋତେ କହୁଛି, ତୋ ପାଖରେ ସବୁ କିଏ ଅଛି ସେଗୁଡ଼ା କହିଲୁ। 14 ଶଳା ବାର ବାର ବାତି ଚାରି ଗୋଲା ମାନେ କିଏ କିଏ ଅଛନ୍ତି ସେଇଠି କହିଲୁ, ନମ୍ବର ମାଗୁଛନ୍ତି କାହାକୁ କାହାକୁ?
ଇଏ ଆଉ କିଏ ଗୋଟେ ଫୋନରେ କଥା ହଉଛି।
କଣ ଏଇନା କହିଲା ପା, ସେ ଜୋମାଟୋରେ ଯିଏ କାମ କରୁଛି, ସେ ଯୋଉ ଟୋକା ଭିଡିଓ କରୁଛି, ତା ନମ୍ବର କିଏ ଗୋଟେ ମାଗୁଛି ପା।
ହଁ, ସିଏ କାହା ଗୋଟେ ମାଗୁଛି, ସିଏ କଣ କଥା ହେବେନି।
ମୁଁ ଏଇନା ଦେବ ବାବୁ କଲ୍ କରୁଛି, ମୁଁ କହିବି ତାକୁ ପଚାରିବି, ମୁଁ କହିବି ତୋତେ କିଏ ଶୋଧୁଛି, ତୁ ରେକର୍ଡ଼ିଂ କରିବୁ ଆଉ ତା ଫଟୋଟା ମାଗିବୁ, ନମ୍ବର ମାଗିବୁ, ଫଟୋ ମାଗିବୁ, କୋଉ ଶଳା ମୁଁ ଟିକେ ଦେଖିବି ତାକୁ।
କଥା
ହଁ, ଏଠି କହିଦବୁ, କହ ଭାଇ, ସେଠି ଯେତେ ଜଣ କହୁଛନ୍ତି, କହ ଭାଇ ସିଏ ତାର ଜୋମାଟୋରେ ଖଟୁଛି, ସିଏ ଭାଇ ସିଏ ତା କାହାକୁ କିଛି କହୁନି, ଆଉ ଭାଇ ତା ସହିତ ଲାଗନି। ଇଏ ତାର ପରିଶ୍ରମ, ହଁ, ସିଏ ତାର ପରିଶ୍ରମ କରୁଛି, ଆଉ ତମେ ବି ପରିଶ୍ରମ କର, ତମେ ବି ଭିଡିଓ କର, ତମକୁ କିଏ ମନା କଲା? ହଁ, ତମେ ବି ଇନକମ୍ କର। ଆଜିକାଲି ଦୁନିଆରେ ସମସ୍ତେ ଇନକମ୍ କରୁଛନ୍ତି, ସମସ୍ତେ ଇଏ କରୁଛନ୍ତି, ନା କି କାହାଠୁ ଜୋର ଜବରଦସ୍ତ ଛଡ଼େଇକି ଆଣୁଛନ୍ତି କି ଇଏ କରିକି ଆଣୁଛନ୍ତି।
ସେ 4-5 ଏକାଠି ହେଇଯାଉ କଥା ହଉନି ତ, ସେଥିପାଇଁ ମୁଁ ଫୋନ୍ କଲି। କହିଲି ଦେଖିବା, କହୁଥିଲା, କହିଲା ତୋର ଚିହ୍ନା ତ, ମୁଁ ସେଇଠୁ ତୋତେ ଫୋନ୍ କଲି।
ଶୁଣୁ, ଦେଖେ, ଜୋମାଟୋରେ ବହୁତ ପିଲା ଭିଡ଼ିଓ କରୁଛନ୍ତି। ଦେଖ ତୁ ଆହୁରି ଦେଖେ, ସେ ଓଡ଼ିଆ ପିଲା ବି ଆଉ ମୋର ଆଉ ଗୋଟେ ସାଙ୍ଗ ବି ସେଇ ଜୋମାଟୋରେ ବି ଭିଡ଼ିଓ କରୁଛି।
ହଁ, ମୁଁ ଦେଖୁଥିଲି। ଆରେ ଦେଖୁଥିଲି।
ସେ ବି ଡେଲିଭରି କରୁଛି, ଭିଡ଼ିଓ କରୁଛି।
ହଁ, ମୁଁ ଦେଖୁଥିଲି। ହଉ ଦେଖିବା, ଆମେ କରିବା, ସିଏ ତ କହୁନି, ଆମେ କରିବା, କଣ ହେଇଯାଉଛି।
ହଁ, ତୁ ତୋର କରୁନୁ, ତୋତେ କିଏ ମନା କଲା?
ଓହୋ। ନାଇଁ, ମୁଁ ଏଇ ଦେଖୁଥିଲି ଆଜି 3-4 ଜଣ ପିଲାଙ୍କର ଦେଖୁଥିଲି, ଓଡ଼ିଆ ପିଲାଙ୍କର ଯେ, କିନ୍ତୁ ତାଙ୍କର କିଛି ବେଶୀ ଡିକ୍ଲେୟାର ନାହିଁ, ୟାର ଟିକେ ଅଧିକ ଡିକ୍ଲେୟାର ରହୁଛି ଆଉ।
ତୁ ତୁ ତୋର ଖଟ ତୁ। ସମସ୍ତେ ଡିକ୍ଲେୟାର କରୁଛନ୍ତି, କେହି ଗୋଟେ ଇଏ କରୁନାହାନ୍ତି, ସମସ୍ତେ କରୁଛନ୍ତି। ଆଉ ଜଣେ ତ ପୁରା କହୁଛି ମୁଁ ପୁରା 50,000 60,000 ଇନକମ୍ କରୁଛି।
ହଁ, ଦେଖିବା, ମୁଁ ଇଏ କରୁଛି।
ଆଉ ତୁ ଶୁଣୁ, ତୁ ଆଉ ଗୋଟେ କଥା ଶୁଣୁ, ତୁ ଭାବୁଛୁ ଶଳା ସେ ଜୋମାଟୋରେ କାମ କରୁଛି ବୋଲି ତା ପଛରେ ସପୋର୍ଟ କେହି ନାହିଁ।
ହେଲା।
ସେ ଶୁଣୁ, ସେ ଯାହା ପାଖରେ ଗୋଟେ ରହୁନି, ଯୋଉ ଲୋକଟା ପାଖରେ, ତୁ ତାକୁ ଜାଣିନୁ ଲୋକ ଜୋମାଟୋ 100ଟା କିଣିଦବ, ତା ପାଖରେ ସେ ରହୁଛି।
ତ ଆପଣ ତ ରେକର୍ଡ଼ିଂ ଶୁଣିଲେ କି କ'ଣ କେମିତି ହେଇଛି। ଭାଇ, ସେ ରେକର୍ଡ଼ିଂ ଯଦି ଶୁଣିବେ ପୁରା ମାନେ କ'ଣ କ'ଣ ହେଇଛି ସେ ରେକର୍ଡ଼ିଂ ଭିତରେ, ମୁଁ କିଛି ବିଟ୍ ଲଗେଇଛି ଭାଇ, ପୁରା ସୋଧା ସୋଧି ସେ ପୁରା ରେକର୍ଡ଼ିଂ ଭିତରେ ହେଇଛି, ଯେଉଁଟାକି ଆପଣ ସେଇଥିରେ କିଛି ଭାଇମାନଙ୍କର ନାଁ ବି ଅଛି। ଆଉ ସେଇ ନାଁ ଯାକକୁ ବି ମୁଁ ବର୍ତ୍ତମାନ ହାଇଡ଼୍ କରିକି ରଖିଛି। ଇନ୍ କେସ୍ ଯଦି କେତେବେଳେ କିଛି ହେଉଛି, ଦେନ୍ ଭାଇ କ'ଣ ହେବ ନା ସେଇ ଯେଉଁ ଆମର ଅଡ଼ିଓ କ୍ଲିପ୍ଟା ଅଛି, ଅଡ଼ିଓ କ୍ଲିପ୍ଟା ମୋ ପାଖରେ ପୁରା ସେଭ୍ ହେଇକି ଅଛି, ତ କିଛି ଟେନସନ୍ ନାହିଁ। ଆଣ୍ଡ ଭାଇ, ଯେଉଁମାନେ ବି ଏଇ ଯେଉଁ ଫୋନ୍ କରିକି ମୋ ସାଙ୍ଗକୁ ଧମକା ଧମକି କରୁଛ ଆଣ୍ଡ ମୋତେ ଯେଉଁମାନେ କହିଛ କି ଏମିତି କରିବି, ସେମିତି କରିବି, ସେଇଟା କରିଦେବି, ଏଇଟା କରିଦେବି, ଭାଇ ତୁମମାନଙ୍କର ନାଁ ଗୁଡ଼ା ତ ମୋ ପାଖରେ ଅଛି, କିନ୍ତୁ ତୁମର ଆଡ୍ରେସଟା କେଉଁଠି ଅଛି ମୁଁ ଜାଣିନି। ଆଉ ସେ ଭିଡ଼ିଓରେ ସେ ଯେଉଁ ଭଏସ୍ କ୍ଲିପ୍ରେ ଆଡ୍ରେସ୍ ମାନେ କିଛି କୁହା ହେଇନି, ସେଇଟା ତ ମୁଁ ଜାଣିନି। ଆଉ ମୋ ସାଙ୍ଗକୁ ଯେଉଁମାନେ, ଯଦି ମୋ ସାଙ୍ଗ ତୁମକୁ ଜାଣିଛି, ତାହେଲେ ତ ମୁଁ ସାଙ୍ଗକୁ ପଚାରିକି ପୁରା ତୁମର ଡିଟେଲ୍ସ ବାହାର କରିଦେବି, କିଛି କଥା ନୁହଁ। ଆଉ ଦରକାର ପଡ଼ିଲେ ଏଇ ଯେଉଁ ରେକର୍ଡ଼ିଂଟା ଅଛି, ଏଇଟା ଆମେ ନେଇକି ପୋଲିସକୁ ବି ଦେଇପାରିବା। ଆଣ୍ଡ ତାର ଯେଉଁ ନମ୍ବର ଅଛି, ସେ ନମ୍ବରଟା ବି ଆମେ ଦେଇଦେବା, କିଛି ଅସୁବିଧା ନୁହଁ। ଆଉ ଏଇଟା କେଉଁଥିପାଇଁ ହେଉଛି ଆଣ୍ଡ କାହାର ଏଇଟା ମାନେ ପ୍ଲାନ୍, ମୁଁ ବି ଜାଣିପାରୁନି କି କ'ଣ ହେଇଛି କ'ଣ ନାହିଁ। ଆପଣ ଜାଣିଛନ୍ତି, ଆମର ଏଠି ମୋର ଆଇଡ଼ି ବନ୍ଦ ହେଇକିରି ମୁଁ ଏପଟେ ହଇରାଣ ରହୁଛି କି ଆଇଡ଼ି ଓପେନ୍ କେମିତି ହେବ। ସେପଟେ ଆମର ଜୋମାଟୋ, ମୋତେ ଲାଗୁଛି କି ଏଇଟା ଗୋଟେ କୌଣସି ଜୋମାଟୋ ପିଲାର ହିଁ କାମ। ଯେହେତୁ ଜୋମାଟୋ ପିଲା ସେଇଥିରେ ପୁରା କ୍ଲିୟରଲି କହୁଛି କି ତୁମେ ଜୋମାଟୋରେ କାମ କରୁଛ, ତୁମେ କାମ କର, ଭିଡ଼ିଓ କାହିଁ କରୁଛ, ଏମିତି କରୁଛ, ସେମିତି କରୁଛ। ମୋ ପାଖକୁ ଭାଇ ନର୍ମାଲି ଏ ଯେଉଁ ଆମର ୟୁଟ୍ୟୁବରେ ଗୋଟେ ଦୁଇଟା କମେଣ୍ଟ ବେଳେବେଳେ କିଛି ଭାଇମାନେ ଖରାପ ଦିଅନ୍ତି, ତ ସେଟା ଅଛି ଜାଣିଥିଲି। କିନ୍ତୁ ଭାଇ ଏମିତି ନର୍ମାଲି ଆଉ ମୋ ପଛରେ ତ ବହୁତ ଥର ଗପୁଛନ୍ତି, ସେଇଟା ତ ମୁଁ ଜାଣିଥିଲି, ମୁଁ ବହୁତ ସାରା ଭିଡ଼ିଓସରେ ଆପଣଙ୍କୁ କହିଥିଲି। କିନ୍ତୁ ଏମାନେ ଏମିତି ପୁରା ଡାଇରେକ୍ଟ ଫୋନ୍ କରିକି ଧମକା ଧମକି, ଗାଡ଼ି ଚପେଇ ଦେବି, ଇଏ କହୁଛି କିଟ୍ ରୋଡ଼ରେ ଯାଉଥିବୁ ମୁଁ ଗାଡ଼ି ଚପେଇ ଦେବି, ସିଏ କହୁଛି ରସୁଲଗଡ଼ରେ ଯାଉଥିବୁ ଗାଡ଼ି ଚପେଇ ଦେବି। ମାନେ ଚାଲିଛି କ'ଣ ଭାଇ, ମୁଁ କିଛି ଜାଣିପାରୁନି ଏମାନଙ୍କର। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ତ ଏବେ ବି ଟେନସନ୍ରେ ଅଛି ଆଇଡ଼ି ଖୋଲିନି ବୋଲି। ଆଉ ତାପରେ ଏପଟେ ଏମାନେ ଗୋଟେ ଟେନସନ୍ ଦେଉଛନ୍ତି ମୋତେ, ଯେଉଁଟାକି ଆପଣମାନେ ଶୁଣିଲେ ବିନା କୌଣସି ଆଉ ମାନେ ଠିକ୍ ନ ଜାଣି, ସତ ନ ଜାଣି, ମାନେ ଯାହା ନାହିଁ ତାହା ପଡ଼ିଲା ଶୋଧି ଦେଉଛନ୍ତି। ମେନ୍ ହେଉଛି ସେମାନଙ୍କର ପ୍ରୋବ୍ଲେମ୍ ଏହା କି ଦେବ, ସେମାନଙ୍କ ଭାବୁଛନ୍ତି କ'ଣ ନା ଦେବ ଭାଇ ସମସ୍ତଙ୍କୁ ରେଫର୍ କରିଛି, ବହୁତ ସାରା ପିଲାକୁ ରେଫର୍ କରିଛି, ଯେଉଁଥିପାଇଁ ଆମର ଇନକମ୍ କମ୍ ହୋଇଯାଇଛି। ଭାଇ, ମୁଁ ଭିଡ଼ିଓ କରୁଛି ସତ, ତା ବୋଲି ମୁଁ କାହାକୁ ଆଜି ପର୍ଯ୍ୟନ୍ତ ରେଫର୍ କରିନି। ବଟ୍ ସେମାନେ ସମସ୍ତେ କହୁଛନ୍ତି ନାଇଁ ତୁ ରେଫର୍ କରିଛୁ। ଭାଇ, ମୁଁ ରେଫର୍ କଲି କେତେବେଳେ? ମୋ ଫୋନ୍ରେ ତ ରେଫର୍ ହିଁ ନାହିଁ। ଯେଉଁମାନେ ଡାଉଟ୍ ହେଉଛି, ମୋ ସହିତ ଫିଜିକାଲି ମିଶ, ଫିଜିକାଲି ମିଶିକି ଦେଖ, ମୋ ଫୋନ୍ ନିଅ, ଦେଖ କି ମୁଁ କେତେ ଜଣଙ୍କୁ ରେଫର୍ କରିଛି ନା, ସେତିକି ନାହିଁ। ଆଉ ମୋ ନମ୍ବର ତ ପ୍ରାୟ ଯେଉଁ ଆମର ଜୋମାଟୋର ଗ୍ରୁପ୍ ଅଛି, ଏମିତି ସେମିତି ସେମାନେ ପ୍ରାୟ ଜାଗାରେ ମୋର ନମ୍ବର ଆଭେଲେବଲ୍ ଅଛି। ତ ତୁମେ ଡାଇରେକ୍ଟ ମୋତେ ବି କଲ୍ କରିପାରିଥାନ୍ତ। ନାଇଁ, ମୋତେ କଲ୍ କରିନ, ମୋ ସହିତ ଯେଉଁମାନେ ଯେଉଁ ମିଶୁଛନ୍ତି, ମୋ ବ୍ଲଗ୍ରେ ଯେଉଁମାନେ ଆସନ୍ତି, ତୁମେ ତାକୁ ଫୋନ୍ କରିକି ଧମକା ଧମକି ଦେଇଛ। ଆଣ୍ଡ ସିଏ ମୋତେ କହୁଛି ଦେବେ ତୁ ଏମିତି ଏମିତି, ଆଉ ସିଏ ବି ତାକୁ ଶୋଧିଛି। ମାନେ ଏମିତି ଇଏ ଯେହେତୁ ମୋ ବିଷୟରେ ଶୋଧିଛି, ତ ସିଏ ତାକୁ ବି କିଛି କଥା କହିଛି, ଯେଉଁଟା ଆପଣମାନେ ରେକର୍ଡ଼ିଂରେ ଶୁଣିଥିବେ। ଆଉ ଏମିତି ହେଇକି ଅଛି ଭାଇ, ଲିଟରାଲି ଗୋଟେ ଟେନସନ୍ ଜାଣିଥିବ, ଗୋଟେ ଟେନସନ୍ ହେଇଯାଇକି ଆସିଯାଉଛି। ଆଉ ବର୍ତ୍ତମାନ ତ ଟାଇମ୍ ହେଇଛି, ଆଉ ବର୍ଷା ବି ହେଉଥିଲା, ଆପଣ ଜାଣିଥିବେ କୋହଲିଆ ପାଗରେ ବର୍ଷା ହେଉଛି, ଘରୁ ବାହାରିବା ପାଇଁ ଇଚ୍ଛା ହେଉନି। ଆଣ୍ଡ କାମକୁ ତ ଭାଇ କାମ ତ ବନ୍ଦ ହେଇକି ଅଛି, ଆଉ ଅଫିସ୍ ତରଫରୁ କୌଣସି ବି ଅପଡ଼େଟ୍ ଆସିନି, ତ ସେଇଥିପାଇଁ କିଛି କାମ କରିନି, ସାଇଲେଣ୍ଟ ବସିଛି। ଆଉ ଏମାନଙ୍କର ଏଇ କାମ ଦେଖି ମୋ ମୁଣ୍ଡ ଅଲଗା ଟେନସନ୍ ହେଲାଣି। ଯେମିତି ଆପଣ ଜାଣିଥିଲେ, ଆମେ ସେଠି କଥାବାର୍ତ୍ତା ହେଇସାରିଲା ପରେ ବସିଥିଲେ ଘରେ, ଆଉ ଘରେ ବସି ବସି ତ ବିରକ୍ତ ଲାଗୁଥିଲା, ତ ସେଥିପାଇଁ ମୁଁ କହିଲି ନାଇଁ ଟିକେ କୁଆଡ଼େ ଟିକେ ଯିବା ବୁଲାବୁଲି କରିବା ପାଇଁ, ମାର୍କେଟକୁ ଆସିବି। ତ ମୁଁ ସେଥିପାଇଁ ମାର୍କେଟକୁ ଆସିଯାଇଥିଲି। କିନ୍ତୁ ଏପଟ ସାଇଡ଼୍ ଭାଇ ଆପଣ ଜାଣିଛନ୍ତି, ଆଜି ଟିକେ ବର୍ଷା ପାଗଟା, ଦିନ ସକାଳ ଆରମ୍ଭରୁ ହିଁ ବର୍ଷା ହେଉଥିଲା। ତ ଭାଇ ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ଆଜି ଦିନ ସାରା ଜ୍ୟାକେଟ୍ ପିନ୍ଧି ପିନ୍ଧି ମାନେ ରହିବା ପାଇଁ ପଡ଼ୁଛି। ତ ଭାବୁଛି ଟିକେ ବୁଲାବୁଲି କ'ଣ କରିବା, ଯାହା ବି ହେଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଦେଖନ୍ତୁ, ଏମିତିରେ ଆଇଡ଼ି ବନ୍ଦ ହେଇଛି ବୋଲି ଗୋଟେ ଡିପ୍ରେସନ୍ ଟେନସନ୍ରେ ଥିଲି, ସେପଟେ ଭାଇ ମୋ ସାଙ୍ଗକୁ ଜଣେ ଫୋନ୍ କରି ସୋଧାସୋଧି କରି ସେପଟେ ଗୋଟେ ଅଲଗା ଟେନସନ୍। ତ ସେଇଥିପାଇଁ ମୁଁ ସେଇଟା ପାଇଁ ଏତେ ସିରିୟସ୍ ନେଉନି। ଆଉ ଆଇଡ଼ି ପାଇଁ ଦେଖନ୍ତୁ, ଆଇଡ଼ିଟା ଯେହେତୁ ଆମେ କାମ କରୁଥିଲେ, ଆଉ ବୁଝିପାରୁଛନ୍ତି ତ କି ଭାଇ ଏତେ ଦିନର ଗୋଟେ ଜୋମାଟୋ ଖାଲି ଭାଇ ଆମର କାମ କଥା ନୁହେଁ ଭାଇ, ଜୋମାଟୋ ଗୋଟେ ଇମୋସନ୍, ବୁଝିପାରୁଛନ୍ତି ତ? ଜୋମାଟୋ ପାଇଁ ଆଜି ଏଇଠି ଆପଣ ସମସ୍ତେ ଜାଣିଛନ୍ତି, ତ ସେଇଥିପାଇଁ ନା ବହୁତ ଖରାପ ଲାଗୁଛି ୟାର କି ଆଇଡ଼ିକୁ ଜାଣି ଶୁଣି ସେମାନେ ବନ୍ଦ କରିଛନ୍ତି। ତ ସେଇଥିପାଇଁ ଲିଟରାଲି ଦୁଃଖ ବି ଲାଗୁଛି, କିନ୍ତୁ କହିବା ପାଇଁ କାହାକୁ ଆଉ ଏତେ ନୁହଁ। ବଟ୍ ସେମାନେ ଟାଇମ୍ ଯେହେତୁ ଦେଇଛନ୍ତି, ତ ସେତିକି ଟାଇମ୍ ଆମେ ଅପେକ୍ଷା କରିବା। ଏମିତିରେ ତ ଶନିବାର ଅପେକ୍ଷା କଲେ, ରବିବାର ଅପେକ୍ଷା କଲେ, ସୋମବାର ଅପେକ୍ଷା କଲେ, ଆଉ ଷ୍ଟିଲ୍ ଆଜି ମଙ୍ଗଳବାର ମଧ୍ୟ ଅପେକ୍ଷା କରିଛନ୍ତି। ଆମକୁ ଜୋମାଟୋ ତରଫରୁ କୌଣସି କଲ୍ ଆସିନି, କିନ୍ତୁ ଜୋମାଟୋରୁ ବାରମ୍ବାର ଖାଲି ମେସେଜ୍ ଆସୁଛି କି ସ୍ଲଟ୍ ବୁକ୍ କର, ଏଇଟା କର, ସେଇଟା କର, ବହୁତ ସାରା ମେସେଜ୍ ଆସୁଛି ଜୋମାଟୋର। ମୋର ଜୋମାଟୋ ଯେହେତୁ ଆପ୍ ମୋର ସବୁକିଛି ଅନ୍ ଅଛି, ଖାଲି ହୋଲ୍ଡ ଆଇଡ଼ି ହୋଲ୍ଡ ହେଇଛି, ବାକି ସବୁକିଛି ମୋ ଜୋମାଟୋ ଆପ୍ରେ ଚାଲୁଛି। ଅର୍ନିଂ କେତେ ହେଇଛି, କ'ଣ ନାହିଁ, ସବୁକିଛି ଦେଖାଉଛି, ବାସ୍ ଖାଲି ସେତିକି ହେଇଛି। ତ ଯେଉଁଥିପାଇଁ କି ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ବାସ୍ ଏଠି ଟିକେ ବୁଲାବୁଲି କରିବା, ସନ୍ଧ୍ୟାବେଳେ ଆସିଛି, ଦେଖିବା କ'ଣ ହେଉଛି ଆଗକୁ।
ଆପଣ ତ ଆଜି ଦିନର ଭିଡ଼ିଓ ଦେଖିଥିବେ। ଆଉ ବର୍ତ୍ତମାନ ସେଠାରୁ ଆସିସାରିଲା ପରେ ଘରେ ଆଉ କିଛି କାମ ନଥିଲା, କୁଆଡ଼େ ଯିବି ବୋଲି ଭାବୁଥିଲି। ଯେହେତୁ ଆପଣ ଜାଣିଥିବେ ବର୍ଷା ହେଉଥିଲା ଭୁବନେଶ୍ୱରରେ, ତ 2-4 ଦିନ ହେଲାଣି, ଯେଉଁ ଦିନଠୁ ଆମ ଆଇଡ଼ି ବନ୍ଦ ହେଇଛି ସେଇ ଦିନଠାରୁ ବର୍ଷା ଲାଗି ରହିଛି। ତ ବର୍ଷାରେ କୁଆଡ଼େ ଯିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଆଉ ଘରକୁ ଯାଇ ମାନେ ଘରକୁ ଆସିଲି, ଆଉ କୁଆଡ଼େ ଯାଇନଥିଲି। ତାପରେ ଘରକୁ ଆସିଲା ପରେ ଟିକେ ରୋଷେଇବାସ କଲା ପରେ କିଛି କାମ ନଥିଲା ଜାଣିଥିବେ। ତାପରେ ମୁଁ ଆଜି ଟିକେ ଲାଇଭ୍ରେ ଯାଇଥିଲି ଇନଷ୍ଟାରେ, ଆଉ ୟୁଟ୍ୟୁବରେ ମଧ୍ୟ ଲାଇଭ୍ ଯାଇଥିଲି, ଆଉ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ସେଥିପାଇଁ thank you ସମସ୍ତଙ୍କୁ। ଭାଇମାନଙ୍କର କମେଣ୍ଟ ଥିଲା ଆଉ ମେସେଜ୍ ଥିଲା, ଫୋନ୍ ବି ଆସିଥିଲା କି ଜୋମାଟୋ ଆଇଡ଼ି କଥା କ'ଣ ହେଲା। ତ ମୁଁ ଆଜି ଜୋମାଟୋ ଟିଏଲ୍କୁ ମେସେଜ୍ କରିଥିଲି, କିଛି ମୋତେ ରେସ୍ପନ୍ସ ଆସିନି। ମୁଁ କଲ୍ କରିଥାନ୍ତି, ବଟ୍ ଯେହେତୁ ସେମାନେ ମୋତେ କହିଥିଲେ କି ନାଇଁ 24ରୁ 48 ଘଣ୍ଟା ସମୟ ଦରକାର, ତ ସେଥିପାଇଁ ମୁଁ କହିଲି ନାହିଁ ଆଜି ଆମେ କଲ୍ କରିବାନି, ଆଉ ଆଜି ତ ମାତ୍ର 24 ଘଣ୍ଟା ହେଇଥିବ। ତ ମୁଁ କହିଲି ନାହିଁ କାଲିକି ଆମେ କଥା ହେବା, କାଲି ପୁରା ଡିକ୍ଲେୟାର ହେବ କ'ଣ ନାହିଁ କ'ଣ ନାହିଁ, ଆଉ ତାପରେ ଆମେ ଆଗକୁ କ'ଣ କରିବା କ'ଣ ନାହିଁ ସେଟା ବି ଆମେ ଆଗକୁ ଡିସିସନ୍ କରିନେବେ। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।